ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ମୁଁ ଏବେ ଛାତ ଉପରକୁ ଆସିଛି। ଆକ୍ଚୁଆଲି ଗୁନୁ କାନ୍ଦିଲା ଘରେ ବାହାରକୁ ବୁଲିବା ପାଇଁ, ତ କୁଆଡ଼େ ନେଇକି ଯିବି ବୋଲି ତାକୁ ଛାତ ଉପରକୁ ନେଇକି ଆସିଥିଲି। ହଁ, ତ ଭାବିଲି ଏଇଠି ଗୋଟେ ବ୍ଲଗ୍ ବନେଇଦେବି। ଆକ୍ଚୁଆଲି ମୁଁ ଘରକୁ ଆସିଛି, 2 ଦିନ ହେଲାଣି, ଟିକେ କାମ ଥିଲା, ସେଥିପାଇଁ ଆସିଛି। ପଳେଇବି, ଦିନେ 2 ଦିନ ଭିତରେ ପଳେଇବି, ଆଉ ବେଶୀ ଦିନ ରହିବାକୁ ଆସିନି। ତ ଆସିଥିଲି ତାକୁ ଛାତ ଉପରେ ଏମିତି ବୁଲିବା ପାଇଁ। ଆକ୍ଚୁଆଲି ଦେଖିଲି ଛାତ ଉପରୁ ଫୁଲ ଗଛ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି ଆଉ ଏତେ ସୁନ୍ଦର ଫୁଲ ହେଇଛି। ମାନେ ଗୋଟେ ମନ୍ଦାର ଗଛ ଅଛି ଆଉ ପୁରା ମାନେ ମନ୍ଦାର ଗଛଟାଙ୍କ ପୁରା ଫୁଲରେ ଭର୍ତ୍ତି। ତ ମୁଁ ଭାବିଲି ମାନେ ଆମ ବଗିଚାରେ ସବୁ କ'ଣ କ'ଣ ସବୁ ଫୁଲ ହେଇଛି, ସବୁ ଆପଣମାନଙ୍କୁ ଟିକେ ଦେଖେଇବି, ତ ଗାର୍ଡ଼େନର ଅପଡ଼େଟ୍ ଦେବି। ଆଗରୁ ମୁଁ ଗାର୍ଡ଼େନ ବ୍ଲଗ୍ ଦୁଇଟା ବନେଇଥିଲି, ପୋଷ୍ଟ କରିଥିଲି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଏଇ ମନ୍ଦାର ଗଛଟା ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି, କେତେ ସାରା ଫୁଲ ହେଇଛି। ତ ଏଇଟା ହେଉଛି ସେ ମନ୍ଦାର ଗଛଟା। ଆକ୍ଚୁଆଲି ଗଛଟା ବହୁତ ହି ବଡ଼ଟା, ମାନେ ବହୁତ ବର୍ଷର ଏଇଟା ଗଛ ଆଉ ବହୁତ ବଡ଼ ହେଇଛି। କେତେ ସୁନ୍ଦର ଦେଖାଯାଉଛି ନା, ମାନେ ଫୁଲରେ ପୁରା ଭର୍ତ୍ତି, ମାନେ ଏତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଭିଡ଼ିଓରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ହେଲେ ମାନେ ରିଅଲରେ ବହୁତ ହି ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ତ ସାଙ୍ଗମାନେ, ଚାଲନ୍ତୁ ତଳକୁ ଯିବା। ମୁଁ ଆପଣଙ୍କୁ ତଳକୁ ନେଇକି ଯାଉଛି। ସବୁ କ'ଣ କ'ଣ ସବୁ ଫୁଲ ହେଇଛି ତଳେ ମୁଁ ସବୁ ଦେଖେଇବି। ମା ତାର ଫୁଲ ଏବେ ସବୁ ତୋଳିବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ରୋଜ୍, କେତେ ସୁନ୍ଦର କଲର୍ଟା। ଆକ୍ଚୁଆଲି ବର୍ଷା ଯୋଗୁଁ ଟିକେ ସବୁ ଏପଟ ସେପଟ ହେଇଯାଇଛି। ଫୁଲଟା ବି ବହୁତ ଦିନ ହେଲାଣି, ତ ଝଡ଼ିଗଲାଣି ତାର ପାଖୁଡ଼ା ଗୁଡ଼ା, କିନ୍ତୁ ବହୁତ ସୁନ୍ଦର କଲର୍ଟେ ଏଇଟା। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ଟେ, ଆଉ ହ୍ୱାଇଟ୍ ଆଉ ପିଙ୍କିସ୍ ଟାଇପ୍ର ଟିକେ ଟିକେ। ଆଉ ଏଇଠି ସେବତୀ ଗଛ ଗୁଡ଼ାକ ଫୁଲ ହେଇନି ଆକ୍ଚୁଆଲି। ତ ଏଇଟା ଗୋଟେ ବହୁତ ହି ମାନେ ଭେଲଭେଟ୍ କଲର୍ର ରେଡ଼୍ଟା। ଏଠି ଫଟୋରେ କେମିତି ଦେଖାହେଉଛି, କ୍ୟାମେରାରେ ଟିକେ ଅଲଗା ଟାଇପ୍ର, କିନ୍ତୁ ଏଇଟା ରିଅଲ୍ଟା ହେଉଛି ପୁରା ମାନେ ଭେଲଭେଟ୍ କଲର୍ଟା ତାର। ଆଉ ଏଇଟା ଗୋଟେ ଗୋଲାପୀ କଲର୍ର ଗୋଲାପ ଫୁଲଟେ। ମା ତାର ଅଲରେଡ଼ି ଏଠି ଫୁଲ ତୋଳି ସାରିଲାଣି, ଫୁଲ ତୋଳିକି ରଖିଦେଲାଣି। ସେ ତାର ସକାଳୁ ଉଠିଲେ ହିଁ ଫୁଲ ତୋଳି ଦେଉଛି। ଆଉ ମୁଁ ଭାବିଥିଲି ସେ ତୋଳିବ, ମୁଁ ଭିଡ଼ିଓ କରିବି ବୋଲି। ତ ଏଇଠି କେତେ ଭେରାଇଟିର ଫୁଲ ସବୁ ଦେଖନ୍ତୁ। ଏଇଟା ଗୋଟେ ପ୍ରକାରର ମନ୍ଦାର, ଏଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ପ୍ରକାର ମନ୍ଦାର, ତାପରେ ଏଇଟା ଅପରାଜିତା ଫୁଲ, ଏଇଟା ଗୋଲାପ ଫୁଲ, ଇଏ କନିଅର ଫୁଲ। ତ ଚାଲନ୍ତୁ, ମୁଁ ଦେଖାଉଛି ବାଡ଼ିରେ ଆହୁରି ଫୁଲ ଗୁଡ଼ାକ ସବୁ। ଏଇଟା ଗୋଟେ ଟାଇପ୍ର ଫୁଲ, ୟାର ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ତ ୟାର ଛୋଟ ଛୋଟ ଯେଉଁ ଭର୍ସନଟା ଥାଏ, ତାକୁ ଆମେ ପକୁଡ଼ି ଫୁଲ ବୋଲି କହୁଥିଲୁ ଆଗରୁ। ବାକି ଏ ଫୁଲଟାକୁ କ'ଣ କହନ୍ତି କେଜାଣି। ଇଏ ଗୋଟେ ପ୍ରକାର ଅଶୋକ ଫୁଲ, ପିଙ୍କ କଲର୍ର, ୟାର ରେଡ଼୍ କଲର୍ର ବି ଅଛି। ଏଇଟା ସେ ମନ୍ଦାର ଗଛଟା ଯେଉଁଟା ମୁଁ ଛାତ ଉପରେ ଦେଖେଇଥିଲି। ଆଉ ଏଇଟା ସବୁ ଗୋଲାପ ଗଛ ଗୁଡ଼ାକ, ଏଇଠି ଫୁଲ ସବୁ ଲାଗିଛି। ଏଇଟା ତ ଧଳା ମନ୍ଦାର, ଏଇଟା ହେଉଛି ଗୋଟେ ଖଇରିଆ ମନ୍ଦାର, ଆଉ ଏଇଟା ହେଉଛି ଗୋଟେ ରେଡ଼୍ ମନ୍ଦାର, ସବୁ ଏକାଠି ଲାଗିଛି। ଆଉ ଇଏ ଗୋଟେ ଟେବୁଲ୍ ଗୋଲାପ ଗଛ, ଫୁଲ ଗଛଟା। ଏଇଟା ଫୁଲଟା ଶୁଖିଯାଇଛି। ଏଗୁଡ଼ାକ ହେଉଛି ଅପରାଜିତା ଫୁଲ ଗଛ। ବହୁତ ସାରା ଫୁଲ ବି ଆହୁରି ଅଛି ଗଛରେ। ତ ଏଇଟା ହେଉଛି ମଲ୍ଲି ଫୁଲ ଗଛ। ଆହୁରି ଫୁଲ, ମଲ୍ଲି ଫୁଲ ଅଛି ସେଇଠି ଗୋଟେ ଆଉ ଏଇଠି ଗୋଟେ। ତ ଏଇ ଗଛ ଗୁଡ଼ାକରେ ନା ବହୁତ ଆକ୍ଚୁଆଲି ଫୁଲ ଫୁଟେ। ପୂର୍ବରୁ ବହୁତ ଫୁଲ ଫୁଟୁଥିଲା, ଏବେ ବର୍ଷା ଦିନ ପାଇଁ ଫୁଟୁନି ଏତେ ଫୁଲ, ହଁ, ବିଲକୁଲ ବି ଫୁଟୁନି, କିନ୍ତୁ ବହୁତ ହି ଫୁଲ ଫୁଟେ। ଆଉ ସେଇଠି ଗୋଟେ ଗଇସ ବୋଧେ ତାକୁ କହନ୍ତି, ଗଇସ ଫୁଲ ଗଛ ସେଇଟା। ଆକ୍ଚୁଆଲି ୟା ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ବନେଇଥିଲି, ପୁରା ସବୁ ଫୁଲ ଯେତେବେଳେ ଫୁଟୁଥିଲା, ବହୁତ ଯେତେବେଳେ ଗରମ ଆକ୍ଚୁଆଲି ହେଉଥିଲା ସେଇ ଟାଇମ୍ରେ। କିନ୍ତୁ ମୋର ମେମୋରି ଫୁଲ୍ ହେଇଯାଇଥିଲା ବୋଲି ବୋଧେ ମୁଁ ଡିଲିଟ୍ କରିଦେଇଛି କି ସବୁ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି କେମିତି, ମୁଁ ଆଉ ଜାଣିପାରିନି। ତ ସେଥିପାଇଁ ମୋତେ ଏଇ ଭିଡ଼ିଓ ଗୁଡ଼ାକ ପୁଣି ଆଉ ଥରେ ବନେଇବାକୁ ପଡ଼ୁଛି। ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଗୋଟେ ମନ୍ଦାର ଗଛ, ଆଉ ଏଇଟା ହେଉଛି ଗଙ୍ଗଶିଉଳି ଫୁଲ ଗଛ। ଫୁଲ ଗୋଟେ ଗୋଟେ ହେଇଛି ବି। ଏଇଟା ଦେଖନ୍ତୁ, ଏଇ ଗୋଟେ ଫୁଲ ଦେଖାଯାଉଛି। ଆଉ ଧୀରେ ଧୀରେ ଫୁଲ ଫୁଟିଲାଣି ଏଥିରେ। ହଁ, କଢ଼ ବି ହେଇଛି, ଫୁଲ ଫୁଟିଲାଣି, କାରଣ ଆର ମାସ ଆଡ଼କୁ ବହୁତ ସାରା ଫୁଲ ଏଇଟା ଫୁଟିବା ଷ୍ଟାର୍ଟ କରିଦେବ। ତ ଏମିତି ସବୁ। ଆହୁରି ସେଇଠି ସେଇଟା ଗୋଟେ ଧଳା ଅପରାଜିତା ଗଛ, ଏଇଟା ଫୁଲ ଫୁଟିଛି, ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ମାନେ ଜାଗା ଗୁଡ଼ାକ ପୁରା ଏଇଟା ଦେଖନ୍ତୁ, ପୁରା ଅରଣ୍ୟ ଭଳିଆ ହେଇଛି। ଏଇଟା ସବୁ ଲଗା ହେଇଛି, ଭେଣ୍ଡି, ସାରୁ ଏଗୁଡ଼ାକ ସବୁ ଲଗା ହେଇଛି, ଜହ୍ନି, ବୋଇତାଳୁ ଏମିତି ସବୁ ଲଗା ହେଇଛି। ତ ମୁଁ ଆଉ ସେ ଭିତର ଆଡ଼େ ଯାଉନି। ଆଉ ସେପଟ ଆଡ଼େ ବି ବହୁତ ସାରା ଫୁଲ ଗଛ ଅଛି। ଏଇଟା ହେଉଛି ଯେଉଁ ବଡ଼ କ'ଣ ତରାଟ ଯେଉଁଟା କହନ୍ତି, ଗୋଟେ ବଡ଼ ଟଗର, ପୁରା ବହୁତ ବଡ଼ ବଡ଼ ଫୁଲ ଫୁଟେ। ତ ଏଇଟା ଆଉ ଏଇଟା ହେଉଛି ଗୋଟେ ଭେରାଇଟିର, କ'ଣ ନାଁ ବି ମୁଁ ଜାଣିନି ଆକ୍ଚୁଆଲି। ତ ଏଇଟା ଗୋଟେ, ଆଉ ବହୁତ ସାରା ଏମିତି ଟଗର ଗଛ ବି ଅଛି। ଏଇଟା ଗୋଟେ ଅରେଞ୍ଜ କଲର୍ର ଟେବୁଲ୍ ଗୋଲାପ ଫୁଲ ଗଛ ସବୁ। ଆଉ ସେଇଠି ଏଇଟା ଆକ୍ଚୁଆଲି ଟଗର ଗଛଟା।
ବହୁତ ବଡ଼ ଟଗର ଗଛଟା, ଦୁଇ ତିନିଟା ଟଗର ଗଛ ଅଛି। ଆଉ ସେପଟ ସାଇଡ଼୍ରେ ବି ଫୁଲ ଗଛ ଗୁଡ଼ାକ ଅଛି। ତ ଏମିତି ବହୁତ ସାରା ଫୁଲ ଗଛ ଅଛି। ଆଉ ଏମିତି ଭିତରେ ତ ଦେଖୁଛନ୍ତି, ଏବେ ବର୍ଷା ଦିନ ପାଇଁ ସବୁ କେମିତି ହେଇଯାଇଛି, ବହୁତ ସାରା ଗଛ ଫଛ ଉଠିଯାଇଛି। ସେପଟେ ସବୁ ହଳଦୀ ଗଛ ଗୁଡ଼ାକ ବି ଲଗା ହେଇଛି। ତ ସେଥିପାଇଁ ମୁଁ ଆଉ ସିଆଡ଼େ ଯାଉନି, କ'ଣ କ'ଣ ସବୁ ଗଛ ଅଛି, ବାସ୍ ଏତିକି ହିଁ ଦେଖେଇ ଦେଉଛି ଏବେ। ତ ଧୀରେ ଧୀରେ ଏଗୁଡ଼ାକ ସବୁ ହଟିଲେ ଶୀତ ଦିନେ ଆଉ ଗୋଟେ ବ୍ଲଗ୍ ବନେଇବି। ମସ୍ତ ବହୁତ ସାରା ଭେରାଇଟିର ବି ଫୁଲ ଗଛ ଆସେ। ଏଇ ଗଛଟା ବହୁତ ସାରା ଗଛ ଥିଲା ଆଉ ବହୁତ ହିଁ ଫୁଲ ଫୁଟୁଥିଲା ବି, ବହୁତ ବଢ଼ିଆ ଦେଖାଯାଏ। ଏଇଟା ଠାକୁରଙ୍କୁ ପୂଜା କରାଯାଏନି, ହେଲେ ବହୁତ ହିଁ ଫୁଲ ଫୁଟେ। ଏଇ ଫୁଲଟାକୁ ସଦା ବସନ୍ତ ବୋଲି ଆମ ଆଡ଼େ କହନ୍ତି, ଆଉ କେଉଁଠି କେଉଁଠି ସଦା ବିହାରୀ ବି କହନ୍ତି, ମୁଁ ଶୁଣିଛି। ତ ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟ କରିବେ। କିନ୍ତୁ ଏ ଗଛ ଗୁଡ଼ାକ ଆଉ ଏବେ ନାହିଁ, ବହୁତ ସାରା ଥିଲା, ମରିଗଲା କି ଉପୁଡ଼ିଗଲା କି କ'ଣ ହେଲା କେଜାଣି, କିନ୍ତୁ ଏବେ ଆଉ ଖାଲି ଏତିକି ହିଁ ଅଛି। ଆଉ ଗୋଟେ ଦୁଇଟା ଫୁଲ ହିଁ ଫୁଟିଛି, ବହୁତ ଫୁଲ ନହେଲେ ଆଗରୁ ଫୁଟେ। ହଁ, ଏଇଠି ମକା ଗଛ ଗୁଡ଼ାକ ସବୁ ଲାଗିଛି। ଏଗୁଡ଼ାକ ସବୁ ମକା, ଏଇଗୁଡ଼ା ବି ମକା। ହଳଦୀ ଗଛ ଏତେ ବଡ଼ ବଡ଼ ହେଇଛି, ଏସବୁ ହଳଦୀ ଗଛ। ତ ଏମିତି ସବୁ ଗଛ ଲଗା ହେଇଛି। ଆଉ କଣ କଣ କହୁଛୁ କି? କଣ କହୁଛୁ? କଣ କହିବୁ? କିଛି କହିବୁ? ହଁ, ଆ ହଉ, ତୁ କହିସାରେ, କହିଦେ ଟାଟା, କହିଦେ ଟାଟା। ଭିଡ଼ିଓଟା ରଖୁଛି, ଆଉ ମୋ ମାମା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ, କହିଦେ। ତାର କ'ଣ ସବୁ କହୁଛି, ଆଉ କ'ଣ କହୁଛୁ? ସେ ଆକ୍ଚୁଆଲି ତା ଫଟୋଟା ଦେଖୁଛି, ସେଥିପାଇଁ ସେମିତି ରିଆକ୍ଟ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। କ'ଣ କହୁଛୁ? ଟାଟା କହିଦେ, ଟାଟା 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 ଟାଟା।